ନା ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି ଆପଣ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଚନ୍ଦ୍ର ମାଧବ ଦାସ ଆଉ ଆସିଛି ନୟାଗଡ଼ରୁ। ଆଉ ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, କିନ୍ତୁ କିଛି ଅନୁଭୂତି ଏମିତି ମାନେ କହିହେବନି ଏଇଟା ବି କହିବା। ଆଉ ଥରେ ଯାଇଥିଲୁ, ଆମେ ଆସିଥିଲୁ ଏଠିକି, ପ୍ରଭୁଙ୍କ ତୁଳସୀ ମିଳିଗଲା ଆପଣଙ୍କ ପାଖରେ ରହି ରହିକି। ଆଉ ଯାଇଥିଲୁ ବୃନ୍ଦାବନ ଆସିଥିଲି, ପ୍ରଥମେ ମୁଁ ଆସିଲି ଏଠିକି।
ଏ ଦ୍ୱାର ହେଉଛି ମିଳିବାର ଦ୍ୱାର, ହେଲା?
ଆଜ୍ଞା।
ସବୁବେଳେ ମିଳେ ଏଠି, କେଉଁଠି ନ ମିଳିଲେ ଏଇଠି ମିଳିବ। ଏଠି ଯାହା ମିଳିବ କେଉଁଠି ମିଳିବନି, ଏ ଜିନିଷ କେଉଁଠି ମିଳିବନି। ହଉ ଯିବା, ଆପଣଙ୍କର ଯୁବକ ଅବସ୍ଥା ଅଛି। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଗୋଟେ ଭଲ ଅନୁଭୂତିଟିଏ କହିଦେଲେ ଆପଣ ସନ୍ତୋଷ, ଭକ୍ତମାନେ ସନ୍ତୋଷ। ଜୀବନକୁ ନେଇକି ଗୋଟେ ଘଟଣା, ଜଗନ୍ନାଥଙ୍କ କୃପାର ଦିନ।
ଆଜ୍ଞା, ଜଗନ୍ନାଥଙ୍କ କୃପା ତ ବହୁତ ଅଛି। ମୁଁ ପିଲାଦିନୁ ହିଁ ଆମର ରଥଯାତ୍ରା ଆମ ଗାଁରେ ମୁଁ କରେ। ଆଉ ଥରେ ଆସିଥିଲି ବୃନ୍ଦାବନ ଯିବାର ମୋର ଇଚ୍ଛା ଥିଲା, କିନ୍ତୁ ଯାଇପାରୁନଥିଲି। 2 ବର୍ଷ ହେଲା ମୁଁ ମାନେ ପୁରା ତଡ଼ପି ଗଲି କେମିତି ଯିବି ବୋଲିକି। ତାପରେ ପ୍ରଭୁଙ୍କୁ କହିଲି, ତାପରେ ଆସିଲି ଏଇଠିକି ପୁରୀକୁ। ମୁଁ କହିଲି ଆଜ୍ଞା ଆପଣଙ୍କୁ ମୁଁ ଜଣେଇକି ଯାଉଛି। ତ ଯିବି କ'ଣ, ଟ୍ରେନ୍ଟା ଫେଲ୍ ହେଇଗଲା। ଆମର ଯେଉଁଟା ଯିବାର ଥିଲା ଏଇଟା ଟ୍ରେନ୍ ଫେଲ୍ ହେଇଗଲା। ଆମର ଭୁବନେଶ୍ୱର ଟ୍ରେନ୍ ଥିଲା। ତ ମୁଁ ଯେତେବେଳେ ଆସିଲି ମାନେ ଆଉ ଟ୍ରେନ୍ ନାହିଁ, ସକାଳ 7ଟାରେ ଅଛି ଭୁବନେଶ୍ୱର ଟ୍ରେନ୍, ଆଉ ଏଠୁ ବାହାରି ହିଁ ହେଉନି, ମାନେ ସେଠି ପହଞ୍ଚିଲେ ପୁଣି ଯିବାକୁ ପଡ଼ିବ ସେଠୁ। ତ ମୁଁ ମଝିରେ ମଝିରେ ଆଉ ଗୋଟେ ଟ୍ରେନ୍ରେ ବସି ପଡ଼ିଲୁ। ମଝିରେ ମଝିରେ ମୁଁ ଗାଳି ଦେଇ ସାରିଲିଣି ଯେ ଆପଣ ତ ନିଜେ ସଜବାଜ ହେଇକି ନିଜେ ପଳାଉଛନ୍ତି, ଆଉ ମୋତେ ନେଲା ବେଳକୁ କାହିଁକି ଏମିତି ମାନେ ଏଇଠି ମାନେ କାହିଁକି କରୁଛନ୍ତି। ତାପରେ ସତ ସତ ଦେଖିବାକୁ ଆର ଟ୍ରେନ୍ଟା ଭୁବନେଶ୍ୱର ଆସିଥିଲା, ଅଧଘଣ୍ଟା ଲେଟ୍ ହେଇଯାଇଛି।
ଆପଣ ଏ ମାଳି ମାତ୍ରା କାହିଁ କେମିତି?
ଆଜ୍ଞା, ମାଳି ମାତ୍ରା କିଛି ନାହିଁ, କିନ୍ତୁ ପ୍ରେମାନନ୍ଦ ମହାରାଜ ଯେଉଁ ଅଛନ୍ତି ଆମର ପୂଜ୍ୟ ଗୁରୁଜୀ ପ୍ରେମାନନ୍ଦ, ସେ ତ ବହୁତ ଗୁଡ଼ିଏ ଯୁବକଙ୍କୁ ଆମର ସୁଧାରି ସାରିଛନ୍ତି।
ହଉ, ଯୁବକ ଅବସ୍ଥାରୁ ଯେତେବେଳେ ଆଧ୍ୟାତ୍ମିକତା ଭାବ ଆସିଲାଣି, ତାହା ହିଁ ଭବିଷ୍ୟତର ଉଜ୍ଜଳ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଆମ ଘରେ ସବୁବେଳେ ଲାଗେ। ଆମ ଘରେ ସକାଳୁ ଲାଗିଯିବ ଯେ ଏକାଥରେ ରାତି ଯାଏଁ ଚାଲିଥିବ। ଆଉ ମଝିରେ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା।